ତ ଚାକିରି ବାକିରି ହେଲା ନାହିଁ, ସେଥିପାଇଁ ପନିପରିବା ଚାଷ କରିକିନି। ସୋ ଗାଇସ୍, ଆପଣମାନେ କେବେ ଜଙ୍ଗଲ ମଧ୍ୟରେ ଘରଟିଏ କେବେ କରିଛନ୍ତି କି ନାହିଁ? ନା, ମୁଁ ଆଜି ଘରଟିଏ କରିକିନି ମୁଁ ଘରୁ ପଳେଇ ଆସିଲି। ମୁଁ କହିଲି ମୁଁ ଜଙ୍ଗଲ ମଧ୍ୟରେ ଘର କରିକିନି ରହିବି, ଚାଷବାସ କରିବି ବୋଲି। ଆମ ଘରେ ମୋତେ ତଡ଼ି ଦେବା ସକାଶେ ମୁଇଁ ଆଇକିନି ଇଆଡ଼େ ଘର କରି ଦେଖିପାରୁଥିବେ ମୋ ଘର କେମିତି ହେଇଛି, କୋଉ ଭଳିଆ ଅବସ୍ଥା। ମୁଇଁ ଜଙ୍ଗଲ ମଧ୍ୟରେ ଏକଲା ରହିପାରିବି କି ଆପଣମାନେ କେବେ ଜାଣିନଥିବେ। ମୁଁ ଭାବିଲି ଚାଷ କରିବି, ଏଇଠି ଆମ ବିଲ ଅଛି, ଏଇଠି ମୁଇଁ ଚାଷ କରିବି। ଏଇଠି ଚାଷ କରିକିନି ପରିବା ବିକିକିନି ବଡ଼ ବିଜନେସ୍ ମ୍ୟାନ୍ ହେବି ବୋଲି ମୁଇଁ ଘରୁ ଆସିଲି ଭାରି। ଆପଣ କେବେ ବିଜନେସ୍ ମ୍ୟାନ୍ କେମିତି ହେଇଠି ତମେ ଜାଣିନଥିବ। ଇଏ ହେଉଛି ଆମ ବିଲ, ଜଙ୍ଗଲ ମଧ୍ୟରେ ମୁଁ ଘର କରିଛି। ତମମାନେ କେବେ ଆସିବ, ଆମ ଜଙ୍ଗଲ ମଧ୍ୟରେ ଘର କରିଛି, ବୁଲି ଆସିବ, ଦେଖିବ ମୁଁ କେମିତି ଏକଲା ରହୁଛି ଏଇଠି। ଏଇଟା ବିଲ ବାଣ ସବୁ ଚାଷବାସ ହବ ଯେ। ସୋ ହ୍ୟାଲୋ ଗାଇସ୍, ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ସୋ ଗାଇସ୍, ମୋ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯାହାକି ଆଜି ଏ ଭିଡ଼ିଓରେ କହିବି, ମାନେ ମୁଁ ଏଇଟା ହେଉଛି ମାନେ ଆମ ବିଲ। ଆମ ବିଲରେ ଗୋଟେ ଛୋଟିଆ ଚାଳ ଘର ବନା ହେଇଛି। ଏଇଠି ମାନେ ପନିପରିବା ଚାଷ, ଏଇ ବିଲ ବେଣା ସବୁ ଖରା ଦିନିକିଆ ସବୁ ଚାଷବାସ ହେବ। ଏଇଠି ମାନେ ରହିକି ରହିବା ପାଇଁ, ଜଗିବା ପାଇଁ ଏଇଟା ଘର କରାହେଇଛି। ଏଇଠି ଚୁଲ୍ହି, ଏଇଠି ସବୁ କାଠ ଫାଟ, ଏଇଠି ସବୁ କିଛି ଅଛି। ଛାଇ ତଳେ ଗୋଟେ ଗଛ ଅଛି, ଗଛ ତଳେ ଚୁଲ୍ହି ହେଇଛି। ଚୁଲ୍ହି ସବୁ କାଠ ଫାଟ, ଏଇଠି ସବୁ ଚାହା ଫାହା ସବୁ ରୋଷେଇବାସ ହେବ। ଏଇଠି ଖାଇବେ, ଏଇଠି ରହିବେ। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହାକି ମୁଁ ଜଙ୍ଗଲ ମଧ୍ୟରେ ଏକଲା ରହିବି ବୋଲି ମୁଁ ଘରୁ ଆସିଲି ଭାରି। ଆପଣମାନେ ଏକଲା ରହିନଥିବେ, ଚାଷବାସ କରିବାକୁ ପଡ଼ିବ। କାହିଁକିନା ଭାଇମାନେ, ଆଜିକାଲି ଦୁନିଆରେ ପାଠ ପଢ଼ିଲେ ବି ଚାକିରି ବାକିରି ଏତେ ମିଳୁନି। ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ଚାଷ କରିବି, ନିଜେ ପନିପରିବା ବିକିବି, ମୁଁ ନିଜେ ମାଲିକ, ନିଜେ ସବୁକିଛି ହେବି। ସେଥିପାଇଁ ଏଠି ଚାଷବାସ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଚାଷବାସ ମୁଁ କରିପାରିବି କି ନାହିଁ ମୁଁ ଜାଣିନି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମାନେ ଜଙ୍ଗଲ ଏରିଆରେ ମାନେ ରହିବାର ମାନେ ବହୁତ ଅଲଗା ମଜା, ବହୁତ କିଛି ଖୁସି ବାସି, ଭଲ ଥଣ୍ଡା ପବନ। ସହର ମଝିରେ ରହିକିନି ଏସି ତଳେ ଥଣ୍ଡା ପବନ ଖାଇ ଖାଇ ମଣିଷ ଜୀବନ ବେକାର। ଥଣ୍ଡା ପବନ, ବାହାର ଗଛପତ୍ର ବହୁତ ଅଛି ଜଙ୍ଗଲ ମଧ୍ୟରେ। ସବୁ ଗାଇସ୍, ଆପଣମାନେ ତ ଜାଣିଥିବେ, ଆଗ କାଳ ମଣିଷ ମାନେ ଶହେ ଶହେ ବର୍ଷ ବଞ୍ଚୁଥିଲେ। ଆଜିକାଲି କାହିଁକି ଏତେ ଲୋକ ବଞ୍ଚୁନାହାନ୍ତି, ଏତେ ବର୍ଷ ବି ଯାଉନାହାନ୍ତି, ସବୁ 50-60 ଭିତରେ ସବୁ ରହିଯାଉଛନ୍ତି। କାହିଁକିନା ସବୁ ବାହାର ଜିନିଷ, ଖରାପ ଜିନିଷ ଖାଦ୍ୟ ଖାଇଲେ, ଖରାପ ଜିନିଷ ସବୁ କିଛି ୟୁଜ୍ କଲେ, ସବୁ ସାରା। ଆମେ ଜଙ୍ଗଲ ଏରିଆରେ ରହିଲେ ମାନେ ବହୁତ କିଛି ସାର ଫାର କିଛି ମିଳିବନି। ସୋ ଗାଇସ୍, ଏଇଟା ହେଉଛି ମାନେ ବହୁତ ବଡ଼ ଜଙ୍ଗଲ, ମାନେ ଜଙ୍ଗଲ ମାନେ ମଝାମଝି ବିଲ ଅଛି, ଏଇଠି ଦେଖିପାରୁଥିବେ। ସୋ ଗାଇସ୍, ଏଇ ମାନେ ଛୋଟିଆ ଚାଳ ଘର। ସୋ ଗାଇସ୍, ସେଇ ଯେଉଁ ଦେଖିପାରୁଥିବେ, ଏଇଟା ଗୋଟେ କୂଅ ଅଛି। ସେଇ କୂଅରେ ମାନେ କୂଅଟାକୁ ଖୋଳା ହେବ। ଖୋଳା ହେଲେ ମାନେ ଏଇଠି ଖରାଦିନିକା ପନିପରିବା ଚାଷ କରାହେବ। ଏଇ ପଡ଼ିଆଟା ଚାଷ କରାହେବ, ପୁଣି ଉପରେ ଯେଉଁ ପଡ଼ିଆଟା ଅଛି ଏଇଟା ବି ଚାଷ କରାହେବ। ସୋ ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଧୋଡ଼ା, ଯାହାକି ମାନେ ଆପଣମାନେ ତ ଜାଣିଥିବେ, ଧାନ ଦିନିକିଆ ସବୁ ମାଛ ଫାଛ ସବୁ ଧୋଡ଼ା ଯାକ ରହିଛି। ସୋ ଗାଇସ୍, ସେଇଟା ମାଛ ମଛି ମାରି ସାରିଲେଣି, ମାନେ ଆଉ ପାଣି ଫାଣି କିଛି ନାହିଁ ନା, ଖାଲି ଯାହା ହେଇଠି ପାଣି ଅଛି ହେଇ ଖାଲଟାରେ। ସେଇଟା କୂଅଟାକୁ ଖୋଳା ହେବ, ଖୋଳେଇଲେ ପନିପରିବା ଚାଷ ସବୁ କିଛି କରାହବ। ରେ ଭାଇ, ମୁଇଁ ପଳେଇ ଆଇଲି ରେ। ଆରେ ଭାଇ, ଚାଷ କରିବି ବୋଲି ଭାଇ ଜଙ୍ଗଲ ମଧ୍ୟରେ ଏକଲା ମୁଇଁ ରହିଲେ କେମିତି ମତେ ଲାଗିବ, ସେଟା ତମେ ଜାଣିଥିବ କି ନାହିଁ ମୁଁ କହିପାରିବିନି କି ଭାଇ। ଆଜିକାଲି ଦୁନିଆରେ କିଛି ବି ନାହିଁ ଭାଇ, ଚାଷବାସ କରିକିନି ଭାଇ ଖାଅ ପିଅ ବଞ୍ଚ ଭାଇ, 100 ବର୍ଷ ଲେଖା ବଞ୍ଚ ଭାଇ। ସାର ଜିନିଷ ଖାଇକିନି ଭାଇ 100 ବର୍ଷ ବି ଯେ ଆଜିକାଲି ଲୋକ ଯାଉନାହାନ୍ତି। କ'ଣ କରିବି ମୁଁ? ସେଥିପାଇଁ ମୁଁ ଘରୁ ରାଗିନି ମୁଇଁ ପଳେଇ ଆଇଲି। ମୁଇଁ କହିଲି ଚାଷବାସ କରିକିନି ଭାଇ ଏଇଠି ଦୋକାନ ବାଡ଼ି ଖୋଲିବି। ଏଇଠି ଜଙ୍ଗଲ ମଧ୍ୟରେ ହାତୀ ଯେତେ ପଶୁ ଜନ୍ତୁ ଅଛନ୍ତି ସମସ୍ତେ ଆଇକିନି ବିସ୍କୁଟ କୁରକୁରି ଖାଇବେ। ମୁଇଁ ସେଥିପାଇଁ ମୁଁ ଆସିଲି ଭାରି। ମୁଁ କହିଲି ଏଇଠି ମୁଇଁ ଦୋକାନ ଖୋଲିବି, ସବୁ ଯେତେ ଜଙ୍ଗଲ ଜନ୍ତୁ ଆଇକିନି ସବୁ ଖାଇବେ ଏଇଠି।
ଗିରେ ଭାଇ, କ'ଣ କରିବି ଭାଇ? ମୋତେ କେହି ସପୋର୍ଟ କରୁନାହାନ୍ତି, କେହି ଲାଇକ୍ କରୁନାହାନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କ'ଣ କରିବି? ମୁଁ ସେଥିପାଇଁ ଭାବିଲି ମୁଁ ଚାଷବାସ କରିବି ଭାଇ। ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରି କରି ଭାଇ କିଛି ସପୋର୍ଟ କରୁନାହାନ୍ତି, କେହି ଲାଇକ୍ କରୁନାହାନ୍ତି। ଭାଇ, ମୁଁ କ'ଣ କରିବି? ମୁଁ ସେଥିପାଇଁ ମୁଁ ଆଇଲି ଭାରି, କହିଲି ବିଲରେ ଗୋଟେ କୁଡ଼ିଆ ଅଛି, କୁଡ଼ିଆ ମୂଳେ ରହିକିନି ଭାଇ ପନିପରିବା ଚାଷ କରିବି, ଦୋକାନ ଦେବି ହାତୀଙ୍କ ପାଇଁ। ଏ ଜଙ୍ଗଲ ମଧ୍ୟରୁ ହାତୀ, ବାଘ, ଭାଲୁ ଆଇକିନି ସମସ୍ତେ ମଡୁ ବିସ୍କୁଟ, କୁରକୁରି, ଥଣ୍ଡା ପିଇବେ ଖରା ଦିନିକିଆ। ଖରା ଦିନିକିଆରେ ଭାଇ ପାଣି ଫାଣି ତ ମିଳୁନି, ସବୁ ଶୁଖି ଯାଉଛି ବିଲ ବେଣା ନା କ'ଣ କରିବେ? ମୁଁ ସେଥିପାଇଁ ମୁଁ କହିଲି ଦୋକାନଟା ଏଇଟା ଦେବି ଯେ ସମସ୍ତେ ହାତୀ ଫାତି ଆଇକିନି ଥଣ୍ଡା କୁରକୁରି ପିଇବେ। ସେଥିପାଇଁ ମୁଁ ଘରୁ ପଳେଇ ଆଇଲି। ମୋ ମା ଏକା ମୋତେ ପାଟି କରୁଛନ୍ତି, କିରେ ତୁଇ ହାତୀଙ୍କ ପାଇଁ କ'ଣ ଦୋକାନ ଖୋଲିବୁ? ମୁଁ ସେଥିପାଇଁ ମୁଁ କହିଲି ମୁଁ ହାତୀମାନଙ୍କ ପାଇଁ ଦୋକାନ ଖୋଲିବି, ବାଘ ଭାଲୁ ଆଇକିନି ଏଠି ଥଣ୍ଡା, କୁରକୁରି, ବିସ୍କୁଟ ଖାଇବେ। ଆପଣମାନେ କେବେ ଥଣ୍ଡା ପିଇ ନଥିବେ କି ଦେଖିନଥିବେ। ପଶୁଜନ୍ତୁଙ୍କ ପାଇଁ କିଏ ଥଣ୍ଡା କୁରକୁରି ବିକେ କିରେ? ମୁଁ ବିକିବି ରେ। ତମମାନେ କେବେ ଜାଣିଥିବ କି ନାହିଁ କିରେ? ଜାଣିଥିବ ଯଦି କମେଣ୍ଟରେ ନିଶ୍ଚୟ ଜାଣିବେ ରେ ଭାଇ। ହାତୀମାନଙ୍କ ପାଇଁ, ହାତୀ, ବାଘ, ଭାଲୁ ଯେତେ ଅଛନ୍ତି ତାଙ୍କମାନଙ୍କ ପାଇଁ ଦୋକାନ ଦେବି। ସମସ୍ତେ ଦୋକାନ ଦେଇତି ମଣିଷଙ୍କ ପାଇଁ, ମୁଁ ଦେବି ପଶୁମାନଙ୍କ ପାଇଁ। ଭାଇ, ପଶୁମାନେ ଖରାଦିନିକା କିଛି ବି ଖାଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ମୁଁ ଦୋକାନ ଦେଲେ କୁରକୁରି, ବିସ୍କୁଟ, ଥଣ୍ଡା, ପାନ, ବିଡ଼ି, ସଫଲ ସବୁ ଆଣିବି ଯେ। କିଛି ବୁଝିଉନ କେମିତି?
ସୋ ଗାଇସ୍, ସବୁ ତ ଦେଖି ପାଇଲେ। ସୋ ଗାଇସ୍, ସେଇଟା ହେଉଛି ମାନେ ଦେଖିପାରୁଥିବେ, ମାନେ ମୁଁ ଏଇଠି ଅଛି, ମାନେ ମୋତେ ଯେତେ ଶାନ୍ତି ଲାଗୁଛି ଭାଇ, ମୁଁ ବାହାର ଏରିଆକୁ ଗଲେ ଭାଇ କିଛି ଶାନ୍ତି ଲାଗୁନି। କାହିଁକି ନା ଭାଇ ଜଙ୍ଗଲ ଏରିଆରେ ଭାଇ ଥଣ୍ଡା ଥଣ୍ଡା ପବନ ଖାଇବ, ଥଣ୍ଡା ଥଣ୍ଡା ଖରା ବାଜୁଥିବ, ଥଣ୍ଡା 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 ଚଢ଼େଇକ ଗୁଣୁ ଗୁଣୁ ହେଉଥିବେ, ଇଆଡ଼ୁ ଶାନ୍ତି ଆଉ କ'ଣ ଅଛି ଭାଇ ଆଜିକାଲି ଦୁନିଆରେ? ଭାଇ ଦେଖିପାରୁଥିବେ ପବନ କେମିତି ହେଉଛି, ଭାଇ ବର୍ଡ଼ାରା କେମିତି ହଲୁଛି ଭାଇ, ମୋତେ କେମିତି ଥଣ୍ଡା ଲାଗୁଛି ଭାଇ। ସୋ ଗାଇସ୍, ମାନେ ଏଇଭଳିଆ ମାନେ ଆଗକାଳ ଲୋକ ଏଇଭଳିଆ ଭାଇ ମାନେ ସବୁ ମାନେ ଏଇଭଳିଆ କୋରିଆ ଖଣ୍ଡେ ଖଣ୍ଡେ କରିକିନି ଆଗ ପନିପରିବା ଚାଷବାସ କରୁଥିଲେ, ସବୁ କିଛି କରୁଥିଲେ। ଆଜିକାଲି ଲୋକମାନେ କାହିଁକିନା ଆଜିକାଲି ସବୁ ବାହାର ଏରିଆରେ ଯେତେ କମ୍ପାନୀ ଫ୍ୟାକ୍ଟ୍ରି ସବୁ ହେଇଗଲା, ସେଥିପାଇଁ ଲୋକମାନେ ଆଉ କେହି କରୁନାହାନ୍ତି। କିନ୍ତୁ ଲୋକମାନେ ଯେଉଁ ଯଦି ଚାଷୀ ଭାଇମାନେ ଦେଖୁଥିବ, ଚାଷୀ ଓ ଭାଇ ଭଉଣୀମାନେ ଯଦି ଦେଖୁଥିବ, ଭିଡ଼ିଓ ଟିକେ ସେୟାର କରିବ। କାହିଁକିନା ମୁଁ ମାନେ ପୁରୁଣା ଜିନିଷ ଯେତେ ସବୁ ମାନେ ଆକାଳ ଯେତେ ସବୁ ଜିନିଷ ମୁଁ ସବୁ ତୁମମାନଙ୍କୁ ଦେଖେଇବି, ସବୁ ମାନେ ବତେଇବି ଆଜିକାଲି। କାହିଁକିନା ଆଜିକାଲି କମ୍ପାନୀ ଫମ୍ପାନୀ ଯେତେ ହେଲା ଭାଇ, କେହି ଆଉ ଏଇଭଳିଆ ଜୀବନକୁ କେହି ପଚାରୁନାହାନ୍ତି ଭାଇ। ଆଜିକାଲି ସମସ୍ତେ ବାହାରକୁ ପଳାଉଛନ୍ତି ଫ୍ୟାମିଲି ଧରିକିନି ଭାଇ। ଗାଁ ଗହଳିରେ ଆଜିକାଲି କେହି ରହୁନାହାନ୍ତି। ବିଲ ବେଣା ବି ମାନେ ପଡ଼ିଆ ପଡ଼ୁଛି, କେହି ଧାନ ଚାଉଳ କେହି ଚାଷବାସ କରୁନାହାନ୍ତି। କାହିଁକିନା ଭାଇମାନେ ପରିଶ୍ରମ କେହି କରୁନାହାନ୍ତି। ମାନେ ସେମାନେ ସମସ୍ତେ ଭାବୁଛନ୍ତି ଯେମିତି ଆମେ ରହିକିନି ମାନେ ଖାଲି ମାନେ ପଇସା ମାନେ କମେଇବୁ ମାନେ ବିନା ପରିଶ୍ରମରେ। ଭାଇ, ବିନା ପରିଶ୍ରମରେ ପଇସା ମୂଲ୍ୟ ନାହିଁ। କାହିଁକିନା ପରିଶ୍ରମ କରିକିନି ଯେଉଁ ପଇସାଟା ଖାଇବ ମାନେ ଶାନ୍ତି ଲାଗିବ। କାହିଁକିନା ଆଜିକାଲି ବେଇମାନି ପଇସା, ସମସ୍ତେ ବେଇମାନି ପଇସାରେ ଭାଇ କେବେ ବି ତମେ ଆଗକୁ ଯାଇପାରିବନି ଭାଇ। ବେଇମାନି ପଇସା ଆଜି ଅଛି କାଲି ନାହିଁ, କିନ୍ତୁ ପରିଶ୍ରମ ପଇସା ସବୁବେଳେ ଅଛି। ସୋ ଗାଇସ୍, ମୁଁ ମାନେ ଏଇଭଳିଆ କହୁଛି ତମମାନଙ୍କୁ କ'ଣ ପାଇଁ, ତମେ ଯଦି ସତରେ ଜାଣିପାରୁଥିବ, ବୁଝିପାରୁଥିବ, ତାହେଲେ ମୁଁ ଭାଇ ଆଗକାଳ ମଣିଷ 100 ବର୍ଷ 150 ବର୍ଷ ବଞ୍ଚୁଥିଲେ କ'ଣ ପାଇଁ? ଏ ଭାତ ମାନେ ଏଇ ଦେଶୀ ଦେଶୀ ଜିନିଷ ମାନେ ଜଙ୍ଗଲରୁ ଫଳମୂଳ ଖାଇକିନି ଭାଇ ମଣିଷ 100 ବର୍ଷ ବଞ୍ଚୁଥିଲେ। ଆଜିକାଲି ତମେ ତ ଜାଣିଥିବ, ମାନେ ବାହାର ଜିନିଷ ଯେତେ ବି ଆମେ ଖାଦ୍ୟ ଖାଉଛନ୍ତି ସବୁ ସାର, ଔଷଧ, କୀଟନାଶକ, ମାନେ ଦେହ ପାଇଁ ବହୁତ କ୍ଷତିକାରକ, ବହୁତ କ୍ଷତିକାରକ। କାହିଁକିନା ସେଥିପାଇଁ ଆକାଳ ମଣିଷ ମାନେ ଆମ ଏଇ ଜଙ୍ଗଲରେ ଆଳୁ ଅଛି, ମାନେ ତମକୁ ଦେଖେଇବି, ତମେ ଏଇ ଭିଡ଼ିଓରେ ଯଦି ସପୋର୍ଟ କରିବ ମୁଇଁ ଦେଖେଇବି ଆଳୁ, ମାନେ ଜଙ୍ଗଲରେ କେଉଁ ଭଳିଆ ଆଳୁ ମିଳେ, ତମେ ତାହା କେବେ ଦେଖିନଥିବ ଭାଇ। ମୁଇଁ ବି ମାନେ ଆମ ଘର ଜଙ୍ଗଲ ଏରିଆରେ ହେଲା ଭାଇ, ଆମ ଘର ଜଙ୍ଗଲ ଏରିଆରେ, ଯାହାକି ମୁଁ ଥରେ ମାନେ ଆମ ଘରେ ଏମିତି ପରିସ୍ଥିତି ଥିଲା ଯେ ଭାଇ ମୁଁ କହିଲେ ଭାଇ ତମମାନେ କାନ୍ଦି ପକେଇବ। କାହିଁକିନା ଭାଇ ଆମ ଘରେ ଏମିତି ମାନେ ସମୟ ଆସିଲା, ଏବେ ବି ସୁଦ୍ଧା ଆମ ଘରେ ଏତେ ପରିସ୍ଥିତି ଭଲ ନାହିଁ, ତଥାପି ମୁଇଁ ଭିଡ଼ିଓ ବନାଉଛି ଭାଇ। କାହିଁକି ନା ତୁମମାନେ ଯଦି କିଛି ସପୋର୍ଟ କରିବ ତାହେଲେ ସେଥିପାଇଁ ମୁଇଁ ଭାଇ ମାନେ ଯେତେ ବି ଆମ ଗାଁ ଗହଳି ମାନେ ଆଗକାଳ କଥା ସବୁ ମୁଇଁ ବାହାର କରୁଛି ଭାଇ। ଏଇ ଭିଡ଼ିଓରେ ସବୁ କିଛି ମୁଁ କହୁଛି ଭାଇ। ମାନେ ଆମ ଘରେ ଏମିତି ପରିସ୍ଥିତି ଥିଲା ଯେ ଭାଇ, ମାନେ ଖାଇବାକୁ ମାନେ ଚାଉଳ ନଥିଲା ଭାଇ। ଧାରେ ଉଧାର କରିକିନି ଭାଇ ଆମ ପୁରା କରଜରେ ବୁଡ଼ି ଯାଇଥିଲୁ। ମାନେ ମୋ ମା ଧାରେ ଉଧାରେ କରିକିନି ଭାଇ ଆମକୁ ଖାଇବାକୁ ଦିଏ। କାହିଁକିନା ଭାଇ ଆମେ କ'ଣ କରିବୁ? ଭାଇ, ଧାରେ ଉଧାର କରିକିନି ମୋ ମା ଖାଇବାକୁ ଦିଏ। ମାନେ ସମୟ ଥିଲା ଏମିତି, ଏବେ ବି ସଦା ସମୟ ଚାଲିଛି। ମାନେ ଆମ ଘରେ ମାନେ ରୋଜଗାର କରିବା ପାଇଁ କେହି ନାହିଁ ଭାଇ, କେହି ନାହିଁ। ସେଥିପାଇଁ ଆମେ ଆମ ଘରେ ରୋଜଗାର କରିବା ପାଇଁ କେହି ନାହିଁ, କିନ୍ତୁ ତଥାପି ମାନେ ଆମ ଘରେ ଏମିତି ପରିସ୍ଥିତି ଥିଲା ଯେ ମାନେ ମୋତେ ମାନେ ଭାବିଲେ ବି ମାନେ ଏବେ ବି ସୁଦ୍ଧା ମୁଁ ଭାବିଲେ ମାନେ ମୋତେ ବହୁତ କାନ୍ଦ ଲାଗୁଛି। କାହିଁକିନା ଭାଇ ଆମ ଘରେ ଏମିତି ପରିସ୍ଥିତି ଥିଲା ଯାହାକି ମାନେ ଚାଉଳ ଖାଇବା ପାଇଁ ଚାଉଳ ଘରେ ନଥିଲା। ମାନେ ଆମେ ଜଙ୍ଗଲରୁ ଆଳୁ ଖୋଳିକିନି ଭାଇ ମାନେ 2 ଦିନ 3 ଦିନ ଏମିତି ଖାଉ ଭାଇ। ମାନେ ଭାତ ବି ମାନେ ଆମକୁ ସହଜେ ମିଳେନି ଭାଇ, ଭାତ ବି ମିଳେନି। ମାନେ କଥା କହିଲେ ଭାଇ ମୋତେ ଭାଇ କାନ୍ଦ ଲାଗୁଛି, ସେଥିପାଇଁ ମୁଁ ଏତେ କିଛି କହିବିନି ଭାଇ। ଆମ ଘରେ ଏମିତି ଭାଇ ମୁଁ ଏତେ କଷ୍ଟ ଭାଇ ମୁଁ ଜାଣିଛି ଭାଇ। ତମମାନେ ଆଜିକାଲି ସମସ୍ତେ କଷ୍ଟକୁ କେହି ଦେଖୁନାହାନ୍ତି ଭାଇ। ଯିଏ କଷ୍ଟ ଜାଣିଛି ସେ ହିଁ କଷ୍ଟକୁ ଅନୁଭବ କରେ, ଆଉ କେହି ନୁହଁ। ସୋ ଗାଇସ୍, ଇଏ ମାନେ ଏଇଟା ମାନେ ଅଧା କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ହେଲେ ମାନେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ମାନେ ଏଇଟା କ'ଣ ପାଇଁ ବନା ହେଇଛି ଆପଣମାନେ ତ ଜାଣିନଥିବେ ଭାଇ। ଏଇଟା ମାନେ ଧାନ ଦେନିକିଆ ଏଇଠି ସମସ୍ତେ ଏଇଠି ରହିତି, ଏଇଠି ଏ ଭିତରେ ଧାନ ଜଗିତି। କାହିଁକି ନା ମାନେ ହାତୀ ଫାତି ବାରହା ଫାରା ଯେମିତି କେହି ଆଇବେନି ବୋଲି ଏଇଠି କୁରିଆଟା କରିକିନି ଜଗିତି। ସେଥିପାଇଁ ଏଇଟା ଅଛି। ମୁଇଁ ଭାବିଲି ଭିଡ଼ିଓଟେ ବନେଇଦେବି ବୋଲି ଯେ ଭିଡ଼ିଓଟେ ମାନେ ମୋ ମନକୁ ଆସୁଛି। ମାନେ ଏଇଟା ଆମର ତ କୂଅ ଫୁଅ ସବୁ ଅଛି। ମୁଁ ଭାବୁଛି ଏଇଠି ପନିପରିବା ଚାଷ କରିବି, ସବୁ କିଛି କରିବି। ସୋ ଗାଇସ୍, ଏଇ ଭିଡ଼ିଓରେ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ ଯଦି ସପୋର୍ଟ କରିବେ, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ ହେବ, ମୁଇଁ ଏଇଭଳିଆ ଭିଡ଼ିଓ ଭଲ ଭଲ ଆଣିବି ଆଉ ଚେଷ୍ଟା କରିବି। ଆପଣମାନେ ଜ୍ୟାଦା ସେ ଜ୍ୟାଦା ସେୟାର କରିବେ, ସପୋର୍ଟ କରିବେ ଭାଇ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।